ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏ ପୁରା ସକାଳେ ଉଠି କାମ ଦାମ ସବୁ ସାରିଲେଣି। ସକାଳ କାମ ଗାଧୁଆ ପାଧୁଆ ସାରିକି ଟିକେ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ଭଜା ବସେଇ ଦେଇଛି ଆଉ ଛୁଆ ପାଇଁ ଟିକେ ଟିଫିନ୍ ବନେଇବି, ସ୍କୁଲ ଯିବ ସେ, ଗାଧେଇଲାଣି। ବର୍ତ୍ତମାନ ଟାଇମ୍ ପୁରା 9ଟା ପାଖାପାଖି ହେଇଗଲାଣି। ସବୁ ବ୍ୟସ୍ତ ଭିତରେ ରହିଛନ୍ତି। ଗୁଡୁ ଖାଇବ, ସ୍କୁଲ ଯିବ, ତା ବାପା ଖାଇବେ, ବାପା ଆସିବ, ଅଫିସ୍ ଖାଇବ, ଅଫିସ୍ ଯିବ, ଏମିତି ସବୁ କାମ। ଚାଲନ୍ତୁ, ତାଙ୍କୁ ସବୁ ଖାଇତେ ପିଇତେ ଦେଇକି, ତାଙ୍କୁ ସବୁ ବିଦା ବିଦି କରିସାରିଲା ପରେ ମୁଁ ଟିକେ ନିଶ୍ୱାସ ମାରିବି। ସକାଳେ ମୋର ମାନେ ପୁରା ବିଜି ବିଜି ଲାଇଫ୍ ମୋର। ସକାଳେ ଟିକେ ବି ମୋତେ ଟାଇମ୍ ହୁଏନି। ଚାଲନ୍ତୁ, କ'ଣ ସବୁ ଆଜି ଦିନ ସାରା କରୁଛି ଆପଣମାନଙ୍କ ସହିତ କଥା ହେବି। ଆସିଗଲି ରୋଷେଇ ଘରକୁ, ଦେଖନ୍ତୁ। ଚାଲନ୍ତୁ, କ'ଣ ସବୁ ରୋଷେଇ କଲେଣି। ରୋଷେଇ କ'ଣ, ଭଜା ଭାଜୁଛି। ଗୁଡୁ ପାଇଁ ଟିକେ ଅଟା ପିଠା କରିବି। କହିଲା, ମାମା ରୁଟି କରନା। ରୁଟି ବି ମୋର କରିତେ ଟାଇମ୍ ନାହିଁ, ଅଟା ଚକଟିକି ରୁଟି ବନେଇବା ପାଇଁ। ମୁଁ ଆଜି ଅଟା ଚକଟି ପାରିଲିନି। ସିଏ ବି କହିଲା, ମାମା ଟିକେ ମାନେ ଆଜି ପିଠା ବନେଇଦେନି ଅଟାର, ପିଆଜ ଆଉ ଆଳୁ ଦେଇକି ଚିନି ପକେଇ। ଯାଉଛି, ମୁଁ ଯାହା ଭାବୁଥିଲି ସିଏ ବି ସେଇଆ କହିଦେଲେ। ଯାଉଛି, ଅଟା ପିଠା ଟିକେ ଟାଣିକି ବନେଇଦେବି। ଭଜା ବସେଇ ଦେଇଛି, ଝୁଡ଼ଙ୍ଗ ଆଳୁ ଭଜା। ଖାଇବେ ମୁଢ଼ି, ପଖାଳ କିଏ ଖାଇବ ମୁଢ଼ି? ପଖାଳ ଖାଇବେନି, ସକାଳେ ତ ପଖାଳ ଖାଉନାହାନ୍ତି, ଥଣ୍ଡା ପଡ଼ିଲେ ମୁଢ଼ି ଖାଇବେ। ଆଉ ରୁଟି ଫୁଟି ଆଜି ବନେଇ ପାରିନି, ତା ପାଇଁ ଏଇସବୁ କରିଦେଇଛି। ଅଟା, ଚିନି, ଆଳୁ, ପିଆଜ ସବୁ ପକେଇ ଦେଇକି ଆକୁ ଟିକେ ଚକୁଟି ଦେମି। ଚକୁଟି ଦେଇ ତାୱା ବସେଇ ଦେଇଛି, ଗ୍ୟାସ୍ ଲଗେଇଦିଏ। ଲଗେଇ ଦେଇକି ତାକୁ ଟିକେ ଜଲ୍ଦି ଜଲ୍ଦି କରିକି ବିଦା କରିଦିଏ। ଚାଲନ୍ତୁ, ଟିକେ ଜଲ୍ଦି ଜଲ୍ଦି କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛୁ। ଆଉ ସବୁ କାମ ସାରି ସବୁ ବିଦା ବିଦି ହେଇଗଲେ, ସ୍କୁଲ, ଅଫିସ୍, ସବୁ ଯେଝା କାମରେ ଜେଜେ ପଳେଇଲେ। ମୁଁ ମୋ କାମ ସାରି ଖାଇସାରିକି ପଳେଇ ଆସିଲି ଟିକେ ପରିବା କାଟି ନେବା ଆଉ ରୋଷେଇ କରିବା। ଆଜି ଛତୁ ଆସିଛି, ପାଳ ଛତୁ, ତାକୁ ଆଜି ରୋଷେଇ କରିବି। ଆଉ ଚାଲନ୍ତୁ, ଭଳିଆ ପାଳ ଛତୁଟା ମାନେ ଗୋଟେ ନୂଆ ଉପାୟରେ ଆଜି ରୋଷେଇ କରିବି, ସେଇ ରେସିପିଟା ଆପଣଙ୍କ ସହିତ ସେୟାର କରିବି। ଆପଣ ଦେଖିବେ ଆଉ ସେଇଭଳିଆ ରୋଷେଇ କରିକି ଖାଇବେ। ଚାଲନ୍ତୁ, ହଳଦୀ ପାଣି ନେଇଯାଇଛି। ହଳଦୀ ପାଣିରେ ପ୍ରଥମେ ସେ ଛତୁ ଗୁଡ଼ାକୁ କାଟିକି ପକେଇଦିଏ। ତାକୁ ଧୋଇ ଧୁଆ ନେଇସାରିକି ମସଲା ମସଲି ରେଡ଼ି କରିକି ଆପଣମାନଙ୍କ ସହିତ ରେସିପିଟା ସେୟାର କରିବି। ଛତୁ ରାନ୍ଧିବା ପାଇଁ ପ୍ରଥମେ କଢ଼ା ବସେଇଦେଲି। କଢ଼ାରେ କିଛି ତେଲ ଦେଇଦେଇଛି, ସୋରିଷ ତେଲ। ସେଥିରେ ଦେଇଦେବା ପିଆଜ। ଏଥିରେ କିଛି ଦେଇଦେବା ଗୋଟା ଅଦା ନା ଖଣ୍ଡ ଅଦା, ଗୋଟା ରସୁଣ। ସେଥିରେ ଦେଇଛି 6-7ଟା କାଜୁ। ବେଶୀ ଦେବେନି, ଅଳ୍ପ ଦେବେ। ମୁଁ ଏଇ ମସଲା ବନାଉଛି 500 ଗ୍ରାମ ଛତୁ ପାଇଁ। ଏତିକି କାଜୁ ଦେଇଦେଲେ ତାକୁ ଟିକେ ଭାଜି ନେବା। ଟିକେ ସଫ୍ଟ ହେଇ ଆସୁ, ହେଇ ଆସିଲେ ସେଥିରେ ଟମାଟୋ ଦେବା। ପିଆଜ, ଅଦା, ରସୁଣ ସଫ୍ଟ ହେଇ ଆସିଲାଣି, ସେଥିରେ ଦେଇଦେବା ଟମାଟୋ। ଟିକେ ଢଙ୍କେଇ ନେବା। ଏଇଟା ଭାଜି ହେଇ ଆସିଲାଣି, ସଫ୍ଟ ହେଇଗଲାଣି। ଆକୁ ଗୋଟେ ପ୍ଲେଟକୁ ବାହାର କରିନେବା।
ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଇଏ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଲା ପରେ ଆକୁ ପେଷ୍ଟ ବନେଇବି। ଆଉ ଏଠି କଢ଼ାରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏଥିରେ ଦେଇଦେବି, ଦେଖନ୍ତୁ ପିଆଜ କେମିତି କାଟିଛି, ଏମିତି କ୍ୟୁବ୍ ସାଇଜ୍ କାଟିକି ଆକୁ ପୁରା ଖୋଲି ଦେଇଛି। ଆଉ ଖଣ୍ଡ ଖଣ୍ଡ କରିକି ଟମାଟୋ ନେଇଯାଇଛି କାଟିକି, ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି କାଟିକି ଏମିତି ବଡ଼ ବଡ଼ କରିକି। ତ ଏଥିରେ ଭାଜି ନେବି। ଇଏ ହେଇ ଆସିଲାଣି। ଆକୁ ବେଶୀ ସଫ୍ଟ କରିବାନି, ଖାଲି ଏମିତି ଟିକେ ଭାଜି ନେବା। ଦର ସିଝା ହେଇଥିବ, ଆକୁ ବାହାର କରିନେବା। ତାପରେ ସେଇ କଢ଼ାରେ ଟିକେ ତେଲ ଦେଇ ନେଇ ଛତୁ ପୁରା ଚୁପୁଡ଼ିକି ଏଥିରେ ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ଭାଜିବେ, ଛତୁରୁ ପାଣି ବହୁତ ବାହାରିବ। ଇଏ 500 ଗ୍ରାମ ଛତୁ। 500 ଗ୍ରାମ ଛତୁ ପାଇଁ ମୁଁ ମସଲା ବନାଉଛି। ଆପଣ ଯେତେବେଳେ ବନେଇବେ, ଆପଣ କ୍ୱାଣ୍ଟିଟି ନେଇକି ମସଲା ଦେଖିକି ବନେଇବେ। ଆଉ ଟିକେ ହଳଦୀ, ଖାଲି ହଳଦୀ ଦେଇକି ଭାଜି ନେବେ। ଲୁଣ ବର୍ତ୍ତମାନ ଦେଇଦେଲେ ପାଣି ବହୁତ ଛାଡ଼ିବ ଆଉ ବେଶୀ ସିଝିଯିବ ଛତୁ। ଛତୁ ହେଇ ଆସିଲାଣି, ପାଣି ପୁରା ଶୁଖିଗଲାଣି। ଏବେ ଆକୁ ବାହାର କରିନେବା। ଛତୁ ରାନ୍ଧିବା ପାଇଁ ପ୍ରଥମେ କଢ଼ା ବସେଇଦେଲି। କଢ଼ାରେ କିଛି ତେଲ ଦେଇଦେଇଛି, ସୋରିଷ ତେଲ। ସେଥିରେ ଦେଇଦେବା ପିଆଜ। ଏଥିରେ କିଛି ଦେଇଦେବା ଗୋଟା ଅଦା ନା ଖଣ୍ଡ ଅଦା, ଗୋଟା ରସୁଣ। ସେଥିରେ ଦେଇଛି 6-7ଟା କାଜୁ। ବେଶୀ ଦେବେନି, ଅଳ୍ପ ଦେବେ। ମୁଁ ଏଇ ମସଲା ବନାଉଛି 500 ଗ୍ରାମ ଛତୁ ପାଇଁ। ଏତିକି କାଜୁ ଦେଇଦେଲା। ତାକୁ ଟିକେ ଭାଜି ନେବା। ଟିକେ ସଫ୍ଟ ହେଇ ଆସୁ। ହେଇ ଆସିଲେ ସେଥିରେ ଟମାଟୋ ଦେବା। ପିଆଜ, ଅଦା, ରସୁଣ ସଫ୍ଟ ହେଇ ଆସିଲାଣି। ସେଥିରେ ଦେଇଦେବା ଟମାଟୋ। ଗୋଟେ ଢଙ୍କେଇ ନେବା। ଏଇଟା ଭାଜି ହେଇ ଆସିଲାଣି, ସଫ୍ଟ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଇଏ ଥଣ୍ଡା ହେବା ପାଇଁ ରଖିଦେବେ। ଥଣ୍ଡା ହେଲା ପରେ ଆକୁ ପେଷ୍ଟ ବନେଇବି। ଆଉ ଏଠି କଢ଼ାରେ କିଛି ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏଥିରେ ଦେଇଦେବି, ଦେଖନ୍ତୁ ପିଆଜ କେମିତି କାଟିଛି, ଏମିତି କ୍ୟୁବ୍ ସାଇଜ୍ କାଟିକି ଆକୁ ପୁରା ଖୋଲି ଦେଇଛି।
ଆଉ ଖଣ୍ଡ ଖଣ୍ଡ କରିକି ଟମାଟୋ ନେଇଯାଇଛି କାଟିକି, ଆଉ କ୍ୟାପ୍ସିକମ୍ ଗୋଟେ ନେଇଛି କାଟିକି, ଏମିତି ବଡ଼ ବଡ଼ କରିକି ଏଥିରେ ଭାଜି ନେବି। ଇଏ ହେଇ ଆସିଲାଣି। ତାକୁ ବେଶୀ ସଫ୍ଟ କରିବାନି, ଖାଲି ଏମିତି ଟିକେ ଭାଜି ନେବା। ଦର ସିଝା ହେଇଥିବ, ତାକୁ ବାହାର କରିନେବା। ତାପରେ ସେଇ କଢ଼ାରେ ଟିକେ ତେଲ ଦେଇ ନେଇ ଛତୁ ପୁରା ଚୁପୁଡ଼ିକି ଏଥିରେ ଭାଜି ନେବା। ପୁରା ହାଇ ଫ୍ଲେମ୍ରେ ଭାଜିବେ, ଛତୁରୁ ପାଣି ବହୁତ ବାହାରିବ। ଇଏ 500 ଗ୍ରାମ ଛତୁ। 500 ଗ୍ରାମ ଛତୁ ପାଇଁ ମୁଁ ମସଲା ବନାଉଛି। ଆପଣ ଯେତେବେଳେ ବନେଇବେ, ଆପଣ କ୍ୱାଣ୍ଟିଟି ନେଇକି ମସଲା ଦେଖିକି ବନେଇବେ। ଆଉ ଟିକେ ହଳଦୀ, ଖାଲି ହଳଦୀ ଦେଇକି ଭାଜି ନେବେ। ଲୁଣ ବର୍ତ୍ତମାନ ଦେଇଦେଲେ ପାଣି ବହୁତ ଛାଡ଼ିବ ଆଉ ବେଶୀ ସିଝିଯିବ ଛତୁ। ଛତୁ ହେଇ ଆସିଲାଣି, ପାଣି ପୁରା ଶୁଖିଗଲାଣି। ଏବେ ଆକୁ ବାହାର କରିନେବା। ଆଳୁ ଭାଜିକି ରଖିଥିଲି, ସେଇ କଢ଼ାରେ ଦେଇନେଲି। ଯେଉଁ ପେଷ୍ଟ ବନେଇଥିଲି, କାଜୁ, ଅଦା, ରସୁଣ, ପିଆଜ, ଟମାଟୋ ଭାଜି ନେଇଥିଲି ତେଲରେ, ତାକୁ ପେଷ୍ଟ ବନେଇ ରଖିଥିଲି। ସେଇ ପେଷ୍ଟ ସେ କଢ଼ାରେ ଦେଇକି ବର୍ତ୍ତମାନ କଷି ନେବି। ଏଥିରେ ଦେଇଦେବା ବର୍ତ୍ତମାନ ଲୁଣ, କିଛି ଲୁଣ ଦେଇଦେବା। ତାପରେ ଦେଇଦେବା ହଳଦୀ ଗୁଣ୍ଡ, ଏଇଟା ହେଲା କଲର୍ ପାଇଁ କାଶ୍ମୀର ଲାଲ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କରି ପାଉଡ଼ର ନେଇଛି, ଦେଇଦେବା। ତାପରେ ଟିକେ ଦେଇଦେବା ଗରମ ମସଲା। ସବୁ ଦେଇକି ଭଲସେ ଗୋଳେଇ ନେବା। ଟିକେ ପାଣି ଦେବା, ତଳେ ଲାଗିଯିବ। ତାକୁ କଭର କରିକି ଭଲସେ ମସଲାଟାକୁ କଷି ନେବା। ମସଲା ପୁରା ଭଲସେ କଷିଗଲାଣି। ଏବେ ସେଥିରେ ଦେଇଦେବା ଆଳୁ ଆଉ ଛତୁ। ଭଲ ଭାବେ ତାକୁ କଷି ନେବା। ତାପରେ ସେଥିରେ ଯେଉଁ ଭାଜିକି ରଖିଥିଲୁ କ୍ୟାପ୍ସିକମ୍, ପିଆଜ, ତାକୁ ସବୁ ଦେଇଦେବା, ଟମାଟର। ସବୁ କଷି ନେବା ଭଲସେ।
ପୁରା ସବୁ ଜିନିଷ ପୁରା ଭଲସେ କଷି ହେଇଗଲାଣି। ଏଥିରେ ଦେଇଦେବା ଟିକେ ଗରମ ପାଣି। ସବୁବେଳେ ଗରମ ପାଣି ଦେବେ। ଯେକୌଣସି ତରକାରୀରେ ଆପଣ ଯେତେବେଳେ ଗ୍ରେଭି କରିବେ, ସେତେବେଳେ ଗରମ ପାଣି ଦେବେ, କାରଣ ଗରମ ପାଣି ଦେଲେ ତରକାରୀ ଜଲ୍ଦି ହେବ ଆଉ ତରକାରୀଟା ଟେଷ୍ଟ ଲାଗେ ବୋଲି ମୁଁ ଜାଣେ, ମାନେ ମୋତେ ଲାଗେ ଗରମ ପାଣି ଦେଲେ ତରକାରୀଟା ଟେଷ୍ଟ ବେଶୀ ହୁଏ। ହେଇଗଲା। ବେଶୀ ଝୋଳ କରିବାନି, ଗ୍ରେଭି ଗ୍ରେଭି କରିବା। ତାକୁ ଗରମ ଭାତରେ ଖାଇବା। ପୁରା ବାସ୍ନା ବଢ଼ିଆ ସୁନ୍ଦର ଦେଖାଯାଉଛି। ଏବେ ଢଙ୍କେଇ ନେବା। ତରକାରୀ ବନିକି ଏବେ ରେଡ଼ି। ଦେଖନ୍ତୁ କି ସୁନ୍ଦର କଲର୍ ଦେଖାଯାଉଛି, କଲର୍ ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ହେଉଛି। ଆପଣମାନେ ଆକୁ ରୋଷେଇ କରନ୍ତୁ, ଖାଆନ୍ତୁ ଓ ଫ୍ୟାମିଲି ଖୁଆନ୍ତୁ। ଆଉ ଆକୁ ଗରମ ଭାତରେ ବି ଖାଇବେ, ରୁଟିରେ ବି ଖାଇପାରିବେ, ଯେଉଁଥିରେ ଆପଣ ଚାହିଁବେ ଖାଇପାରିବେ। ଦେଖନ୍ତୁ,